କଫ ଫପରେ ତଣ୍ଟିଗୁଡ଼ା ଜାମ ହେଇଯାଉଛି, କଣ କରିବି?
କଣ କହିଲା?
ନିସ୍ୱର ବାହାରୁନି।
ଇଏ ଯୋଉ ଥଣ୍ଡା ପଡୁଛି, ତମେ ଯୋଉ ଜାକି ଜୁକି ହେଇକି ବଉଛ, ଏ ବୁଢା ତ ଟୋଟାଲ ଉଠିବାର ନାହିଁ।
ହଁ। ବୁଢା ବୁଢା।
ହଁ।
କଣ ବଡ ପେଟ କଲାଣି ଦେଖୁନା।
ତେଣୁ ଜାକି ଜୁକି ହେଇକି ବସିଲେ କଫ ଭିଡ଼ିବ।
ହଁ।
ନା ନାଇଁ? ଆଉ ଟିକେ ସତେଜ ହେଲେ,
ଆଉ ତମ ଦେହ ପା କୁଆଡେ ଖରାପ ଥିଲା?
ଫରୱାର୍ଡ ହେଲେ। ଆରେ ଦେହ ଖରାପ ହେଲେ କଣ ହବ? ମଞ୍ଚ ଉପରକୁ ଆସିଲା ଦେହ ଦେଖିବାକୁ ପଡିବ?
ଆରେ ବୁଢୀ ଆମର ଠିକ ଅଛି।
ଆଉ ଯଦି ଦେହ ଦେଖିବ, ତମେ ଘରେ ବସିବ ନା ଆଉ, ନା ନାଇଁ ବାବା?
ହଁ ରେ।
ତେଣୁ ସେଇଥିପାଇଁ କଫ ଗୁଡାକ ଭିଡୁଛି। ଆଉ ଧରିଲେ କଫ ଗୁଡାକ କୁଆଡେ ସାଇଟ୍ ହେଇଯିବ।
ମୋର ତ କୁଆଡେ ଖୋଲୁନି ପାଟି ଆଉ।
ତମର ଖୋଲିବା ଦରକାର ନାହିଁ। ତମର ଖୋଲିବାର କଣ ଦରକାର? ତମର ହାତରେ କାମ।
ହଁ।
ତମେ ବଜା।
ହାତ ବି ଚାଲୁନି ଆଉ।
ଦେଖୁଛ, ଇଏ କୋଉ କାମ ଭିଡକୁ ନୁହଁ। ଭାବୁଛି କୁମ୍ଭକର୍ଣ୍ଣ କଣ କରିବ?
ବସିକି ଭାବୁଛି।
ଭଲ ରଖିବେ।
ବାବା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଇଏ ସମ୍ରାଟ ବଣ କଣ ଆଗେ ଭାବିଲା?
ବାବା ବାବା।
କଣ?
ବାରିଧି କୁମ୍ଭ ନୀର।
ଗାସେ କୁମ୍ଭ
ସୁତାର ବାରିଧି କୁମ୍ଭ ନୀର।
ଗାସେ କୁମ୍ଭ ସୁତାର।
ସମ୍ଭବ ନୁହଁ ନର। ନୁହଁ ନର।
ବାନର ନର ବର।
ହେବ ବଳିଦା କରୁ ଧୀର ବାନର। ହେବ
ଆଉ ପ୍ରାଣ ହେ
ବାନର।
ବାର ବାର।
ବାର ବାର।
ଆଉ ବାରିଧି ଲଙ୍କା ପର।
କାର।
ଆଉ ବିଳାସୀ
ଅମୃତ ସରିଲା।
ଆଉ ପଞ୍ଚକ ମୁଢ
ହେବ ଚିନ୍ତା ହୋଇବ ଦୂର, ଚିନ୍ତା ହୋଇବ
ଦୂର, ଚିନ୍ତା ହୋଇବ ଦୂର।
ଆଉ ଭବିବ ଲଙ୍କାପୁର।
ବାର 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 ବାର।
ତେଣୁ ଆଜ୍ଞା ମୋ ସଜନ ବିଦ୍ୱାନ ମଙ୍ଗଳମାନ ମୋର ଲକ୍ଷ୍ୟ କରନ୍ତୁ।
ହଁ।
ଆଜ୍ଞା।
ତୃତୀୟ ଅବସର।
ବାବା।
ରାବଣ ଭାବିଲା, କହିଲା ବାରିଧି କୁମ୍ଭ ନୀର ଗ୍ରାସେ କୁମ୍ଭ ସୂତର ସମ୍ଭବ ନୁହେଁ ଆମର।
ହଁ।
ଟିଭିରେ ଭଲ ଲାଗୁଥିଲା।
ନାଇଁ ଆଜ୍ଞା, ହଁ।
ଆଚ୍ଛା, ଟିଭି।
ସେଟା ଆମ ଅଶୋକର।